ଆଜି ଯେଉଁ ପବିତ୍ର ରାମନବମୀ, ଆପଣ ଯେଉଁ ପଞ୍ଚବଟୀ ଶ୍ରୀ ଶ୍ରୀ ରଘୁନାଥ ଧାମକୁ ଆସିଛନ୍ତି, କ'ଣ କହିବେ ଆଜି ଆଉ ରାମନବମୀର ମାହାତ୍ମ୍ୟ କ'ଣ ଅଛି?
ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରିଥାନ୍ତି। ଦଶରଥ କୌଶଲ୍ୟାଙ୍କର ତପସ୍ୟା ଫଳରେ ଭଗବାନ ଶ୍ରୀରାମ ଅବତାର ନେଇଥିଲେ। ଆଜି ମଧ୍ୟାହ୍ନରେ ଶ୍ରୀରାମନବମୀ ପବିତ୍ର ତିଥିରେ ପଞ୍ଚବଟୀ କ୍ଷେତ୍ରରେ ଶ୍ରଦ୍ଧେୟ ଶ୍ରୀ ସଦାଶିବ ମିଶ୍ର, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସଞ୍ଜିତା ମିଶ୍ର, ଏ ଦିବ୍ୟ ଦମ୍ପତି ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଆଶ୍ରିତ ସେ ଏଇ ପୀଠରେ ପଞ୍ଚବଟୀ କ୍ଷେତ୍ରଟି ଆରମ୍ଭ କରି ବର୍ଷକୁ ବର୍ଷ ଏକ ମହୋତ୍ସବ କରି ଚାଲିଛନ୍ତି। ଏ ଅଞ୍ଚଳର ଆଦିବାସୀ ଭକ୍ତମାନଙ୍କର ସମାବେଶରେ ଏବଂ ଭୁବନେଶ୍ୱର ମହାନଗରୀର ବିଶିଷ୍ଟ ବିଦ୍ୱଜ୍ଜନଙ୍କର ଉପସ୍ଥିତିରେ। ଫୁଡ୍ ଫର୍ the sole, ଆତ୍ମାର ଖାଦ୍ୟ ହେଉଛି ସତ୍ସଙ୍ଗ।
ସାର୍ ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ ଶ୍ରୀ ସଦାଶିବ ମିଶ୍ର, ପଞ୍ଚବଟୀର ଅଧ୍ୟକ୍ଷ ତଥା ସେବକ।
ଆଜ୍ଞା, ଆଜି ସାର୍ ଆପଣ କର୍ମକର୍ତ୍ତା, ଆଜି ପଞ୍ଚବଟୀ କ୍ଷେତ୍ର ଶ୍ରୀ ରଘୁନାଥ ଧାମରେ ଆଜି ଯେଉଁ ଏତେ ଧୁମଧାମରେ ରାମନବମୀ ପାଳିତ ହେଉଛି, କ'ଣ କହିବେ ଆପଣ ସେ ପରିପ୍ରେକ୍ଷୀରେ?
ଅନୁଷ୍ଠାନ 2012 ମସିହାରୁ ଜନମାନସର ଧାର୍ମିକ ସେବା କରିଆସୁଛି। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଶାରୀରିକ ସେବା ମଧ୍ୟ ଦେଉଛି, କାରଣ ଏଇଟା ଗୋଟେ ଚାରିଟେବୁଲ ଟ୍ରଷ୍ଟ, ରେଜିଷ୍ଟ୍ରେସନ ହେଇଛି 2014 ମସିହାରୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା କେମିତି ଲୋକମାନଙ୍କର ଶରୀର ସୁସ୍ଥ ରହିବା ସହିତ ଭଗବତ ଆଶ୍ରିତ ହେବେ ଆଉ ଆମ ଧର୍ମର ପରମ୍ପରା ରହିବ। ଏଇଆ ହିଁ ଆମର କାମ୍ୟ। ଆଉ ଆଜି ଏହି ପବିତ୍ର ଶ୍ରୀ ରାମନବମୀ ମହୋତ୍ସବରେ ଅନେକ ଭକ୍ତ ଜମା ହୁଅନ୍ତି, ସାଧୁସନ୍ଥମାନେ ଆସନ୍ତି। ସମସ୍ତଙ୍କୁ ଆମେ ଅନୁଷ୍ଠାନ ତରଫରୁ ଗୋଟେ ଆଧ୍ୟାତ୍ମିକ ପତ୍ରିକା ପ୍ରଦାନ କରୁ ଆଉ ବିଜୟ ମହାମନ୍ତ୍ର ମଧ୍ୟ ଏଠି ଜପ କରାଯାଏ। ତା ସହିତ ଭଗବାନଙ୍କର ଆରତୀ, ପୁଷ୍ପାଞ୍ଜଳି ଆଉ ସଭା ଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରି ସମସ୍ତେ ଭକ୍ତମାନେ ପ୍ରସାଦ ପାଇକରି ଆଜି ଏଠୁ ବିରାମ ନିଅନ୍ତି। ମୁଁ ଏତିକି ସୂଚନା ଦେଉଛି, କାରଣ ଆଜି ଦିନରେ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ।
ଉପନିଷଦ ଗାୟନ୍ତି ଚ ସାମଗା ଧ୍ୟାନେ ବସ୍ତଗତେନ ମନସା ପଶ୍ୟନ୍ତ ଯୋଗିନଃ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ନମୋ ନାରାୟଣାୟ, ନମୋ ନାରାୟଣାୟ। ତତ ବିଷ୍ଣୁ ପରମ ପଦं ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରା ତତଃ ସ୍ୱାହା ଇଦ ନାରାୟଣାୟ। ତତ ବିଷ୍ଣୁ ପରମ ପଦं ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରା ତତଃ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्।
ମୁଁ ନିବେଦନ କରିବି, ବର୍ତ୍ତମାନ ସ୍ୱାମୀଜୀଙ୍କ କରକମଳରେ ଆମର ଆଧ୍ୟାତ୍ମିକ ପତ୍ରିକାଟି ଜନମାନସର କଲ୍ୟାଣ ପାଇଁ ଆମେ ପାଠକାର୍ପଣ କରିବା ପାଇଁ ମୁଁ ସ୍ୱାମୀଜୀଙ୍କୁ ନିବେଦନ କରିବି। ବୋଲେ ଭକ୍ତ ଭଗବାନ କି। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ,।
ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟୁ ଶାନ୍ତି ଭବତୁ। ହରି ଭକ୍ତବତ୍ସଳ ଭଗବାନ की जय। राजा रामचंद्र भगवान की, पवित्र राम जन्म उत्सव महोत्सव की। ସମସ୍ତ ଜନମାନସର ପ୍ରଭୁ କଲ୍ୟାଣ କରନ୍ତୁ। ଆନନ୍ଦ ଏକବାର ଦେବଙ୍କୁ ପ୍ରଣାମ କରୁଛି। ଆଜି ପବିତ୍ର ରାମନବମୀ ମହୋତ୍ସବରେ ଆମେ ଜନମାନସର କଲ୍ୟାଣ ନିମନ୍ତେ ଏ ଆଧ୍ୟାତ୍ମିକ ପୁସ୍ତକଟି ସ୍ୱାମୀଜୀଙ୍କ କରକମଳରେ ଏବଂ ଆମର ଗୁରୁଜନମାନଙ୍କ ଉପସ୍ଥିତ ଅଛନ୍ତି, ତାଙ୍କ କରକମଳରେ ଆମେ ପାଠକମାନଙ୍କୁ ବି ଅର୍ପଣ କରିବା। ଆଉ ଲୋକାର୍ପଣ ନ କରିକି ସମସ୍ତଙ୍କୁ ପଢ଼ିବା ପାଇଁ ନିବେଦନ। ତେଣୁ ମୁଁ କହିବି ପାଠକ ଅର୍ପଣ କରିବା ପାଇଁ। ବୋଲେ ଭକ୍ତବତ୍ସଳ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ବୋଲେ ସଦ୍ଗୁରୁ ମହାରାଜ କି।
ପ୍ରଭୁ ଆପଣଙ୍କର ସେମିତି ଯତ୍ନ ନେବେ, ନିଶ୍ଚିନ୍ତ ହେଇଯାଆନ୍ତୁ ତବାସ୍ମି କହିକିରି। ହଁ, ଏଇ ହେଉଛି ସର୍ବଶ୍ରେଷ୍ଠ ଶରଣାଗତି ସାଧନା। ଜୟ ଶ୍ରୀରାମ।